ଅଫୁଟା ଫୁଲର ମହକ। କାରାରୁଦ୍ଧ ମଣିଷଟିଏ କ'ଣ କରିପାରେ? ଅତିବାହିତ ହେଇ ଚାଲିଥିବା ସମୟରେ ଅନ୍ତରର କଥା ବୁଝିବାକୁ ଲାଗିଛି ମୃଣାଳିନୀ କିଛି କିଛି। 3 ମାସ ହୋଇଗଲାଣି ମୃଣାଳିନୀ ଘରୁ ବାହାରକୁ ବାହାରିନି। ଅନିର୍ଦ୍ଦିଷ୍ଟ ଜୀବନରେ କିଛିଟା ନିର୍ଦ୍ଦିଷ୍ଟ ଦିଗର ସନ୍ଧାନରେ ହଜିଥିବା ମଣିଷଟିଏ। ଯେବେଠାରୁ ସୁଧାଂଶୁ ସହ ବାଇକରେ ଦୁର୍ଘଟଣାଗ୍ରସ୍ତ ହୋଇ ନିଜର ବାକ୍ଶକ୍ତି ହରେଇ ବସିଛି, ଏକା ହୋଇଯାଇଛି ସିଏ।
ଦୁଃଖର ଅତଳ ସମୁଦ୍ରରେ କୂଳକିଆରା ପାଉନି। ଉପର ଆଉ ତଳ ଭଉଣୀର ବାହାଘର ସାରି ଦେଇଛି ବୋଉ ତାହାର ସ୍ୱର୍ଗବାସ ପୂର୍ବରୁ। କିନ୍ତୁ ଜାତକ ମେଳ ଖାଉ ନ ଥିବାରୁ ତାହାର ବାହାଘରଟି ସ୍ଥିର କରି ପାରି ନ ଥିଲା। ଏକ ପ୍ରକାରର ପରୋକ୍ଷ ଅନୁମତି
ମିଳିଯାଇଥିଲା। ମୃଣାଳିନୀକୁ ସୁଧାଂଶୁ ସହ ସମ୍ପର୍କ ଗଢ଼ିବାକୁ ଆଉ ଚାହିଁ ନ ଚାହିଁ ମଧ୍ୟ ବଢ଼ିଯାଇଥିଲା ସହକର୍ମୀ ସୁଧାଂଶୁ ସହିତ ତାହାର ଅନ୍ତରଙ୍ଗତା ସେଦିନ ଯାଏ, ଯେଉଁଦିନ ଯାଏ ସୁଧାଂଶୁ ମନ୍ଦିର ବେଢ଼ାରେ ତାହାକୁ କହି ନ ଥିଲା ତାହାର ଜୀବନର ଗୋଟିଏ ସତ୍ୟ। ସେ ବୋଉକୁ କଥା ଦେଇଛି ବୋଉର ଇଚ୍ଛା ଅନୁସାରେ ହିଁ ବାହାଘର ହେବ, ଆଉ ବୋଉର ଚୟନର ଝିଅ ସହିତ। ଚମକି ପଡ଼ିଥିଲା ମୃଣାଳିନୀ। ଆଜିର ଯୁଗରେ ଏମିତି ମଣିଷ ମଧ୍ୟ ଅଛନ୍ତି ଯିଏ ନିଜର ସ୍ୱତନ୍ତ୍ର ଇଚ୍ଛା ବ୍ୟକ୍ତ କରିପାରନ୍ତି ନାହିଁ ଆଉ ନିଜର ଜୀବନର ନିର୍ଣ୍ଣୟ ନେଇ ପାରନ୍ତି ନାହିଁ। କିଛି ଉତ୍ତର ଦେଇ ନଥିଲା ମୃଣାଳିନୀ। ଆଉ ସୁଧାଂଶୁ କହିବା ଅନୁସାରେ ଯାଇ ତାହାର ବୋଉ ସହ ଦେଖା କରି ଦେଇଥିଲା ଥରେ। କାଳେ ସୁଧାଂଶୁର ବୋଉ ତାହାକୁ ପସନ୍ଦ କରିନେବ। କିନ୍ତୁ ଏକମାତ୍ର ପୁତ୍ରର ଜନନୀ ହୋଇଥିବାରୁ ସୌଭାଗ୍ୟରୁ ବଞ୍ଚିତା ହେବାକୁ ଅମଙ୍ଗ ଥିଲେ ସୁଧାଂଶୁର ମା'। ସାଧାରଣ ଶିକ୍ଷୟିତ୍ରୀଟିଏ ବଦଳରେ ସେ ଚୟନ କରିଥିଲେ ଦୂରରେ ଥିବା ନିଜର ଜଣେ ବାନ୍ଧବୀଙ୍କ ଝିଅକୁ ନିଜର ବୋହୂ ରୂପରେ। ସୌନ୍ଦର୍ଯ୍ୟ ଆଉ ଗୁଣ ଫିକା ପଡ଼ିଯାଇଥିଲା ଜମିଦାରୀ ଆଉ ଯୌତୁକର ଚମକ ଦମକରେ। କିନ୍ତୁ ମୃଣାଳିନୀର ଦୁଃଖ ସରି ନ ଥିଲା ସେତିକିରେ। ସୁଧାଂଶୁ ସହ ଗାଡ଼ିରେ ଫେରିଲା ବେଳକୁ ପଛରୁ ଗାଡ଼ିଟିଏ ଆସି ପିଟି ଦେଇଥିଲା ଦୁହିଁଙ୍କୁ। ଅଳ୍ପ କିଛି ଆଘାତ ଥିଲେ ମଧ୍ୟ ମୃଣାଳିନୀ ହରେଇ ବସିଥିଲା ତାହାର ବାଚନ ଶକ୍ତି। ଡାକ୍ତରଙ୍କ ମତରେ ତାହା ଭୌତିକଠାରୁ ମାନସିକ କାରଣରୁ ହୋଇଥିଲା। କାରଣ ଯାହା ମଧ୍ୟ ହେଉ ମୃଣାଳିନୀ ପାଲଟି ଯାଇଥିଲା ନିଜର ବାସ ଗୃହରେ ସ୍ୱେଚ୍ଛାବନ୍ଦିନୀ ଜଣେ। ମୃଣାଳିନୀ ବହୁତ ଚେଷ୍ଟା କରିଛି ଅତୀତକୁ ଭୁଲି ଆଗାମୀ ଭବିଷ୍ୟତକୁ ଘନୀଭୂତ କରିବାକୁ, କିନ୍ତୁ ପାରିନି। କିଛି ଦୁର୍ଘଟଣାକୁ ଦୁଃସ୍ୱପ୍ନ ଭଳି ଭୁଲି ହୁଏନାହିଁ। ଯଦିଓ ଜୀବନର ସୁଅରେ ଭାସୁଥିବା ମଣିଷଟିଏ ପ୍ରତି କ୍ଷଣରେ ଅତୀତର ସତ୍ୟଠାରୁ ଦୂରେଇ ଚାଲିଯାଏ। ଫୁଲମତୀ ଆସି ତାହାର ଘରକାମ କରିଦେଉଛି, ଆଉ ସବୁଦିନ ଶୁଣେଇ ଦେଉଛି ଗାଁ ସାରାର ଖବର। ମୃଣାଳିନୀର ସମୟ କଟିଯାଉଛି ଛୋଟବଡ଼ କାମରେ ଆଉ ବଗିଚାରେ। ମୂକ ମଣିଷଟିଏ ନିଜର ଦୁଃଖ ଜଣେଇବ ବା କେମିତି? ଯଦିଓ କେହି ଶୁଣିବାକୁ ରାଜି ହୁଏ। 6 ମାସ ଲାଗି ଛୁଟି ନେଇ ସାରିଛି ସ୍କୁଲରୁ। ମୁଖରୁ ସଂଳାପ ନିର୍ଗତ ବିନା ଶିକ୍ଷୟିତ୍ରୀ ଜଣେ କେମିତି କରିବ ତାହାର ଦୈନିକ କର୍ତ୍ତବ୍ୟ? ତେଣୁ ମୁଖ୍ୟ ଅଧ୍ୟାପକ ତାହାକୁ ଅନ୍ୟ ପ୍ରକାର ନିଯୁକ୍ତି ଦେବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି। ସୁଧାଂଶୁ ଦୁର୍ଘଟଣାର ପ୍ରଥମ 2-3 ସପ୍ତାହ ଯାଏ ଖବର ବୁଝିବାକୁ ଆସୁଥିଲା। କିନ୍ତୁ ପରେ ପରେ ତାହାର ବାହାଘର ହେଇଯାଇଥିଲା। ନିମନ୍ତ୍ରଣ କାର୍ଡ଼ଟି ଗ୍ରହଣ କରିଥିଲା ଔପଚାରିକ ଦୃଷ୍ଟିରୁ ମୃଣାଳିନୀ, ଆଉ କୌଣସି ପ୍ରକାରରେ ଅଟକେଇ ଦେଇଥିଲା ତାହାର ଲୁହକୁ। 3 ମାସରେ ଅନେକ କିଛି ତ୍ୟାଗ କରିବାର ଶିଖିଯାଇଛି ମୃଣାଳିନୀ। ମଣିଷ ସମ୍ପର୍କର ସତ୍ୟତାକୁ ବୁଝିପାରିଛି ଆଉ ପରିଚିତା ହୋଇ ସାରିଛି ଜୀବନର ଜଟିଳତା ସହିତ। ଦୁର୍ଦ୍ଦଶାରେ କୁଟୁମ୍ବ ସାହା ନ ହେଲେ ମନକୁ ବୁଝାଇ ହୁଏ, କିନ୍ତୁ ଅନ୍ତରଙ୍ଗ ବନ୍ଧୁ ଉଦାସୀନ ହେଲେ ମନକୁ ବୁଝାଇ ହୁଏ ନାହିଁ। ଅନେକ ସମୟ ଯାଏ ନିଜର ଅବସ୍ଥାକୁ ଦେଖି ନିଜକୁ ନିଜେ ସାନ୍ତ୍ୱନା ଦେବାକୁ ଚେଷ୍ଟା କରେ ମୃଣାଳିନୀ, କିନ୍ତୁ ବିଫଳ ହୋଇ ଭାଙ୍ଗିପଡ଼େ। ମା', ଆଜି ସପ୍ତମୀ। ଏତେଦିନ ହେଲା ଘରେ ଏକା ବସିଛ। ଆଉ କେତେଦିନ ଏମିତି ରହିବ? କାହା ସହ କଥା ନ ହେଲେ ନାହିଁ, କାହା ଘରକୁ ନ ଗଲେ ନାହିଁ, ମା'ଙ୍କର ମନ୍ଦିର ଆଡ଼େ ଟିକେ ବୁଲି ଆସୁନ। ମୁଁ ପୂଜା ପାଇଁ ଥାଳି ସଜାଡ଼ି ଦେବି। ଫୁଲମତୀ ପଚାରିଲା।
ମନେ ମନେ ବିରକ୍ତ ହେଲା ମୃଣାଳିନୀ। ଖାଲି ଯଦି କଥା କହି ପାରୁଥାନ୍ତା, ଫୁଲମତିକି ଶୋଧି ଦେଇଥାନ୍ତା ବହେ। ଫୁଲମତି କ'ଣ ବୁଝିବ ତାହାର ମନର ଯନ୍ତ୍ରଣା? ଫୁଲମତି ଘର ସଂସାର କରିଛି। ଚାରି ଘରେ କାମ କରି ପରିବାର ପାଳୁଛି। ଆଉ ମଦୁଆ ଗେରସ୍ତକୁ ମଦ୍ୟ ମଧ୍ୟ ଆଣିକି ଦେଉଛି। ଛୁଆ ଚାରିଟାକୁ ମଣିଷ କରିଦେଲେ ତାହାର ଜୀବନର ଉଦ୍ଦେଶ୍ୟ ପୂରଣ ହେଇଗଲା। ସେ କ'ଣ ବୁଝିବ ମୃଣାଳିନୀର ଦୁଃଖ? ଏତେ ବନ୍ଧୁ କୁଟୁମ୍ବ ଥାଇ ମଧ୍ୟ ମୃଣାଳିନୀ ଆଜି ଏକୁଟିଆ ହୋଇ ଯାଇଛି। ଦୁଇ ଭଉଣୀ ତାଙ୍କର ନିଜ ସଂସାରରେ ବ୍ୟସ୍ତ। ସପ୍ତାହଟିଏ ବଡ଼ ଭଉଣୀ ଘରେ ଆଉ ସପ୍ତାହଟିଏ ସାନ ଭଉଣୀ ଘରେ ରହି ଦେଖି ସାରିଛି ମୃଣାଳିନୀ ପରିବାର ଆଉ ରକ୍ତ ସମ୍ପର୍କର ସତ୍ୟତା। ଶେଷରେ ଫେରିଆସିଛି ତାହାର ବାପାଙ୍କର ପୁରୁଣା ଘରକୁ। ଭାଗ୍ୟ ଭଲ, ଗାଁରେ ହିଁ ଶିକ୍ଷୟିତ୍ରୀ ହୋଇ ଚାକିରି କରୁଥିଲା। ଫୁଲମତି ଉପରେ ଯେତେ ବିଗିଡ଼ିଲେ ବି ଏହି ଆପତ୍ତକାଳୀନ ପରିସ୍ଥିତିରେ ସିଏ ହିଁ ସାହା ସାଜିଛି। ମୁଁ ଯାଉଛି, ସଞ୍ଜ ଗଡ଼ିଲାଣି। ପୂଜା ଥାଳି ଥୋଇ ଦେଇଛି ମା'। ମନ ହେଲେ ମନ୍ଦିର ଯାଇ ଦର୍ଶନ କରି ଆସ। ଆଜି ମହାସପ୍ତମୀ, ଆଉ ଦେବୀ ଦଶଭୁଜା ମା' ସରସ୍ୱତୀଙ୍କ ରୂପରେ ବିରାଜମାନ ହୁଅନ୍ତି। କିଏ ଜାଣେ ତୁମର ବାକ୍ଶକ୍ତି ଫେରେଇ ଦେବେ। ଫୁଲମତି ଚାଲିଗଲା। ହୁଏତ ବାକ୍ଶକ୍ତି ଫେରିଯିବ। କିନ୍ତୁ କାହାକୁ ଆଉ କିଛି କହିବାର ଇଚ୍ଛା ଯେଉଁ ମଣିଷ ମନରେ ମରିଯାଇଥାଏ, ସେ ମଣିଷ କଥା କହି ପାରିଲେ କେତେ ଆଉ ମୂକ ହୋଇ ରହିଗଲେ କେତେ? କଥା ହେବ କାହା ସହିତ? କେଉଁ ବିଷୟରେ ଆଉ କାହିଁକି? ଯଦି ଦେବୀ ଏତେ ଦୟାମୟୀ, ତାହାହେଲେ ଏତେ ସବୁ ଶୋକ ତାହାର ଲାଗି କାହିଁକି? କାହା ପାଇଁ ପୂଜା ଅର୍ଚ୍ଚନା କରିବ? ସମସ୍ତେ ସ୍ୱାର୍ଥପର। ପରିବାର ଭଳି ପରିବାର ଆଉ ବନ୍ଧୁ କୁଟୁମ୍ବ ଭଳି ବନ୍ଧୁ କୁଟୁମ୍ବ ସ୍ୱାର୍ଥପର। ପୁଣି ଥରେ ବିଚାର ଆଉ ଅବିଚାରର ଭଉଁରୀରେ ଉବୁଟୁବୁ ହେବାକୁ ଲାଗିଲା ମୃଣାଳିନୀ। ବସିକି ଭାବୁ ଭାବୁ ମନେ ପଡ଼ିଗଲା ତାହାର ସ୍କୁଲ ପିଲାଙ୍କ କଥା। ହଁ, ସ୍କୁଲ ପିଲାମାନେ ନିଶ୍ଚୟ ତାକୁ ଭଲ ପାଆନ୍ତି। ଡାକ୍ତରଖାନାରେ ଥିଲାବେଳେ ତାକୁ ଫୁଲ ଆଉ ଶୁଭେଚ୍ଛାପତ୍ର ପଠେଇଥିଲେ ତାହାର ଆରୋଗ୍ୟ କାମନା କରିକି। କିଛି ଭାବି ମୃଣାଳିନୀ ସଜ ହୋଇ ମାଡ଼ିଗଲା ମନ୍ଦିର ଆଡ଼କୁ। ପ୍ରତିବର୍ଷ ସ୍କୁଲରେ ପୂଜା ହୁଏ ଆଉ ପିଲାମାନେ ତାହାର ଆଶୀର୍ବାଦ ମାଗନ୍ତି। କିଏ ତାହାର ନହେଲେ ନାଇଁ। ଆଉ ସିଏ ଶିକ୍ଷୟିତ୍ରୀ ହେଇପାରିଲେ ନାହିଁ, ମୁଖ୍ୟ ଅଧ୍ୟାପକ କହିଲା ଭଳି ସ୍କୁଲରେ ଅନ୍ୟ କାମ କରିପାରିବ, କିନ୍ତୁ ପିଲାଙ୍କ ପାଇଁ ଯାଇ ଆଜି ଟିକେ ପୂଜା କରିଦେବ। ଅଳ୍ପ ସମୟରେ ମନ୍ଦିରରେ ପହଞ୍ଚିଗଲା ମୃଣାଳିନୀ। ତାକୁ ନେଇ ହେଉଥିବା ଫୁସୁରୁ ଫାସୁରୁକୁ ଭ୍ରୂକ୍ଷେପ ନ କରି ଚାଲିଗଲା ଆଉ ଠିଆ ହୋଇଗଲା ଥାଳି ସହ ପୂଜାରୀ ନନାଙ୍କ ଆଗରେ। ଅଳ୍ପ ସମୟ ଭିତରେ ଭୁଲିଗଲା ମୃଣାଳିନୀ ତାହାର ଜୀବନରେ ଚାଲିଥିବା ସଂଗ୍ରାମକୁ ଆଉ ତଲ୍ଲୀନ ହୋଇଗଲା ପୂଜାରେ। ମୂକ ପାଲଟି କାହାକୁ କିଛି କହି ନ ପାରିବାର ଦୁଃଖର ବନ୍ୟାଜଳ କେତେ ଦିନ ବା ଅଟକି ରହି ଯାଆନ୍ତା? ଉଛୁଳିବାକୁ ଲାଗିଲା ମୃଣାଳିନୀର ମନର ଭାବପ୍ରବଣତା। ଆଷାଢ଼ ଶ୍ରାବଣରେ ଜମାଟ ବାନ୍ଧିଥିବା କୋହଗୁଡ଼ିକ ଯେମିତି ଅଥୟ ହୋଇ ଉଠୁଥିଲେ ତାହାର ହୃଦୟର କାରାଗାରରୁ ମୁକ୍ତି ପାଇବା ପାଇଁ। ସମୟ ଆଉ ସମାଜ ଅନ୍ୟାୟ କରିପାରେ ଅସହାୟ ମାନବଟିଏ ପ୍ରତି, କିନ୍ତୁ ଜଗତର ଜନନୀ କ'ଣ ସତରେ ଅନ୍ୟାୟ କରି ପାରିବେ? ଅନ୍ୟର ଦୋଷ ଯୋଗୁଁ ଜୀବନଯାକର ଶାସ୍ତି ପାଉଥିବା ମଣିଷଟିଏ ହିଁ ଜାଣେ ବିନା ଅପରାଧରେ ଦଣ୍ଡ ଭୋଗିବାର ଯାତନା। କ୍ଷମା କରିବାର ପ୍ରଶ୍ନ କି ଦ୍ୱନ୍ଦ୍ୱ ନ ଥିଲା ତାହାର ମନରେ। ସୁଧାଂଶୁ ମଧ୍ୟ ସମାଜର ଅନେକ ପୁରୁଷଙ୍କ ଭଳି ପୁରୁଷ ଜଣେ, ଯିଏ ନିଜର ମା'ର କଥାକୁ କାଟିବାକୁ ଅକ୍ଷମ। ତେଣୁ ତାକୁ ଦୋଷ ଦେବାରେ ଏମିତିରେ ମଧ୍ୟ କିଛି ବୁଦ୍ଧିମତ୍ତା ନାହିଁ। କିନ୍ତୁ ନିଜେ ଏମିତି ସବୁଦିନ ଲାଗି ବାକ୍ଶକ୍ତି ହରାଇବା ଦଣ୍ଡ କାହିଁକି ପାଇଲା ସିଏ? ସତରେ କ'ଣ ଗୋଟିଏ ମିଛ ସମ୍ପର୍କ ଗଢ଼ିବାର ଶାସ୍ତି ଏତେ ଭୟଙ୍କର? ଦୁଇ ହାତ ଯୋଡ଼ି ଆଖି ବୁଜିଦେଇ ମନେ ମନେ କହିଉଠିଲା, "ମୋତେ କ୍ଷମା କରିଦିଅ ମା'। " ଆଖି ବୁଜିଦେଇ ବାରମ୍ବାର କରିବାକୁ ଲାଗିଲା ସେହି ଗୋଟିଏ ପ୍ରାର୍ଥନା, ଯେ ପର୍ଯ୍ୟନ୍ତ ଆଳତି ଥାଳିର ଉଷ୍ମତା ତାକୁ ଚମକେଇ ଦେଇ ନ ଥିଲା। ସାମ୍ନାରେ ପୂଜାରୀ ନନା ବିସ୍ମିତ ହୋଇ ଚାହିଁଛନ୍ତି। ଚାରିଆଡ଼େ ଦୃଷ୍ଟି ବୁଲେଇ ଆଣି ମୃଣାଳିନୀ ଅନୁଭବ କଲା, ସମସ୍ତେ ତାକୁ ହିଁ ଚାହିଁଛନ୍ତି। ତୁ ପୁଣି ମା'କୁ ଡାକି ପାରିଲୁ ଆଜି? ମା' ଭଗବତୀ ତୋର ସଦା ମଙ୍ଗଳ କରନ୍ତୁ। କହିକି ନନା ଫୁଲ ଆଉ ପ୍ରସାଦ ବଢ଼େଇ ଦେଲେ ମୃଣାଳିନୀ ହାତକୁ। ସାଥିରେ ଥିବା ସେବକ ଆଗକୁ କରିଦେଲା ଆଳତିଟିକୁ। କିଛି ଭାବିବା ପୂର୍ବରୁ ଆପଣା ଛାଏଁ ମୃଣାଳିନୀ ଗ୍ରହଣ କରି ସାରିଥିଲା ଆଳତି। ଆଶା କରୁଛି, ତୁ ଶୀଘ୍ର ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବୁ ମାଆଙ୍କର ଆଶୀର୍ବାଦରୁ। କହି ପୂଜାରୀ ନନା ଆଉ ତାଙ୍କ ସହାୟକ ଚାଲିଗଲେ ଅନ୍ୟ ରୀତିନୀତି କରିବାକୁ। ଆସନ୍ନ ମୃତ୍ୟୁରୁ କେବେ କେବେ ଜୀବନକୁ ଛଡ଼େଇ ଆଣି ହୁଏ, ଆଉ ଆଣି ହୁଏ ବଞ୍ଚିବାର କାରଣଟିଏ। ମୃଣାଳିନୀର ଆଖିରୁ ଗଡ଼ି ଚାଲିଥିଲା ଲୁହ, ଆଉ ଦୂରରେ ଠିଆ ହୋଇଥିବା ସୁଧାଂଶୁର ମଥାରେ ବଢ଼ି ଚାଲିଥିଲା ଭ୍ରୂକୁଞ୍ଜନ ପଶ୍ଚାତାପରେ। ଧୂପର ମହକରେ ଭରି ଯାଇଥିବା ମନ୍ଦିର ପ୍ରାଙ୍ଗଣରେ ଗୁଞ୍ଜିବାକୁ ଲାଗିଥିଲା ଘଣ୍ଟ ଆଉ ମୃଦଙ୍ଗର ଧ୍ୱନି ଉଷ୍ମତା ଭରା ଦୀପାଳି ମାଳାର ଆଲୋକରେ। ଫୁଲ ହୋଇ ମହକିବାର କାରଣଟିଏ ମିଳିଯାଇଥିଲା ମୃଣାଳିନୀକୁ। ହଁ, ସିଏ ମହକିବ ଆଉ ଗଢ଼ିବ ଅନେକ ଛାତ୍ରଙ୍କୁ। ଏହାହିଁ ତାହାର ଜୀବନର ଅଭିଳାଷା। ହୁଏତ ସେଥିପାଇଁ ଦୁର୍ଘଟଣାଟି ଘଟିଲା। ତାହାକୁ ତାହାର ନିକଟବର୍ତ୍ତୀ ଲୋକଙ୍କର ପ୍ରକୃତ ରୂପ ଆଉ ଚେହେରା ଦେଖାଇବାବାଲା। ଦର୍ଶକ ବନ୍ଧୁମାନେ, ଯଦି ମୋ ଓଡ଼ିଆ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।